ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଏବେ ମୁଁ ଉଠିଲି, 5ଟା ହେଲା, ସାୟଦ 5ଟା ହେଲା। ଏବେ ଉଠି ଉଠାକି ଯିବି ଟିକେ ରୁମ୍ରେ। ଏବେ ସବୁ ଶୋଇଛନ୍ତି, ବାକି ମୁଁ ଉଠି ପଡ଼ିଛି। ଏବେ ଉଠିକି ଦେଖନ୍ତୁ, ଲାଇଟ୍ ଜଳୁଛି, ଏତେ ଯାଏ ଅନ୍ଧାର ଏଠି। ଉଠିକି ଏବେ ମୁଁ ଯିବି, ଫ୍ରେଶ୍ ଫ୍ରେଶ୍ ହେଇକି ଭିଡ଼ିଓ କରୁଛି। ଆଉ ମୁଁ ଏବେ ରଖୁଛି। ଏବେ ଗାଧି ଗୁଧା ସାରିକି ପୁଣି ଆସିଗଲି ଖାଇବା ପାଇଁ। ସେ ଡେଲି ରୁଟିନ୍ ଖାଇ ଖାଇକା ଅବସ୍ଥା ସିରିୟସ୍ ହେଉଛି। ଏତକ ଜିନିଷ ବି ଖାଇ ହେଉନି। ଏତକ ଭୁଜା, ଚେନାଚୁର, ମୁଗ ବୁଟ, ଏତକ ବି ମୋ ଦ୍ୱାରା ଖାଇ ହେଉନି। ଏତେ ସକାଳୁ ଖାଇ ହବ ଥୋଡ଼ି ନା, ଖାଇ ହେଉନି। ତ ମୁଁ ଖାଇସାରିକି ଯାଇକି ଭିଡ଼ିଓ ବନଉଛି। ହାଣ୍ଡ ଏତକ ବାହାରିଗଲି। ହାଲକା ହାଲକା ମେଘ ପକଉଛି, ମେଘ ପଡ଼ୁଛି ହାଲକା ହାଲକା। ଦେହଟା ଠିକ୍ ନାହିଁ, କାଶ ହେଉଛି। ମେଘ ପଡ଼ୁଛି, ଲୋକ ଦେଖିପାରୁଥିବେ ବହୁତ ହେଲେନି ଏବେ ଆସ୍ତେ ଆସ୍ତେ। ତ ଯିବା ଏବେ। ଡେଲି ଉଠ, ଖାଅ, କମ୍ପାନୀ ଯାଅ, ସେଇଗା ସବୁ କରତେ ଆଉ। ଆଉ ଏଠି ଭିଡ଼ିଓ ବି କରତେ ଡର ଲାଗେ। ଆରେ, ଏଠି ଚାରିଆଡ଼େ ଚୋର, କହିବା କଥା ନୁହେଁ, ଜାଗାର ଚାରିଆଡ଼େ ଚୋର ହେଲା ଖାଲି। ହଁ, ତ କିଛି କରିବାର ନାହିଁ। ଭିଡ଼ିଓ କରିବା ପାଇଁ ବି ଡର ଲାଗେ ବେଳେବେଳେ, କରିମି ନା ନାହିଁ ହେଲା। ତ କିଛି କରିବାର ନାହିଁ। ଲୋକମାନେ ତ ପୁରା ଏରକ ଚାହିଁକି ରହିବେ, ଲୋକମାନେ ଚାହିଁକି ରହିବେ, କିନ୍ତୁ କିଛି କହିବାର ନାହିଁ। ପରେ ଦେଖିବା ଆଉ କ'ଣ ହେଉଛି। ଠିକ୍ ଅଛି, ଏବେ ଯିବା ପୁଣି ସେଇ ବସ୍ ପାଇଁ ୱେଟ୍ କରିବା। ବସ୍ ଆସୁଛି କେତେବେଳେ ଦେଖିବା, ତାପରେ ଯାଇକି ଯାହା। ଆଉ ଏବେ ରାସ୍ତା ପାର ହେଇ ଆସିଲି। ଆଜି ହେଇଗଲା ଶୁକ୍ରବାର, ଆଉ କାଲି ଗୋଟେ ଦିନ, ତାପରେ ପରଦିନକୁ ଛୁଟି। ଆଉ କମ୍ପାନୀର ଏଇଟା ଟିକେ ଖୁସି ଲାଗେ। ଯିଏ କମ୍ପାନୀ ଯାଉଥିବ ସିଏ ଜାଣିଥିବ, ଯେଉଁ ଏଇ ଭିଡ଼ିଓ ଦେଖୁଥିବ ସିଏ, କି ରବିବାରରେ ଆମକୁ କେମିତି ଖୁସି ଲାଗେ। ସଣ୍ଡେ ମାନେ ଲାଗୁଛି ଯେମିତି ଆଉ ଲାଇଫରେ କିଛି ନାହିଁ। ଏଇ ସଣ୍ଡେ ହିଁ ଗୋଟେ ଦିନ ଏଇଟା କି ଏତେ ଖୁସି ଲାଗେ। ସଣ୍ଡେରେ ବହୁତ ଖୁସି ଲାଗେ, ଯାହା ବି କୁହ ନା କାହିଁକି। ସଣ୍ଡେ ଭାଇ ସଣ୍ଡେ। ସ୍କୁଲ ଟାଇମ୍ରେ ଯେମିତି ଫିଲିଂ ହେଉଥିଲା, ହଁ ସଣ୍ଡେ, ଏବେ ବି ସେଇ ସେମ୍ ସଣ୍ଡେ, ପୁରା ସଣ୍ଡେ। ମୋତେ ଟିକେ ଜଗିକି ରହିବା ପାଇଁ ପଡ଼ୁଛି। ଆରେ, ମୋବାଇଲ ନେଇ ପଳେଇବେ ଏଠି, କିଛି ଏରକ ଶୁଣିବେନି। ଖାଲି ଭିଡ଼ିଓ ସିନା କରୁଛି, ମୋବାଇଲ ନେଇବେ ପଳେଇବେ ସାଙ୍ଗେ ସାଙ୍ଗେ। ଏବେ ଆସିଗଲା ଆମ ବସ୍, ବସ୍ରେ ବସିବା। ବସିଗଲି ବସ୍ରେ। ଆଉ ଭିଡ଼ିଓ ବନେଇ ହେବନି ନା, ଆବାଜ ବହୁତ ହେଉଛି। ତ ଆପଣ ଆମ କମ୍ପାନୀର ବାହାର ଜାଗାର ବି ଏନ୍ଜୟ କରନ୍ତୁ। କିଛି କ୍ଲିପ୍ ଦେଖାଉଛି, ଦେଖନ୍ତୁ। ଏବେ ବସ୍ ବାଟରେ ରହିଗଲା, କାରଣ ଆଗରେ କାହାର ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି। ବସ୍ ସାଥିରେ ନୁହେଁ, ଦୁଇ ଜଣ ବସ୍ରେ ଆକ୍ସିଡେଣ୍ଟ ହେଇଛି। ତ ବହୁତ ଜୋର ଝଗଡ଼ା ଲାଗିଛନ୍ତି। ତ ଆମେ ତ ଯିବା ଭାଇ ବିଲକୁଲ ରିସ୍କ ହଉ, ଆମେ ଯିବାନି, ବସ୍ରୁ ବାହାରିବାନି। ଏ ବାହାରରୁ ଜୁମ୍ କରିକି ଦେଖାଉଛି କି ବହୁତ ଜୋର ଆକ୍ସିଡେଣ୍ଟ ହେଇଛି। ବାକି ବସ୍ ପୁରା ଠିଆ ହେଇଛି। ମୁଁ ତ ଯିବିନି ଭାଇ, ଯାହା ହେଇଯାଉ, ଏଇଠି ବସି ରୁହେ ବାସ୍। ତୁମକୁ ଦେଖିଦେନି ଅଳ୍ପ ସ୍ୱଳ୍ପ, ଠିକ୍ ଅଛି। ଦେଖିକି ଯାଉଥିବେ, ଯେଠିକି ଯିବେ ଆରାମସେ ଚଲେଇକି ଗାଡ଼ି ଯିବେ, ବାସ୍ ଏତିକି କହୁଛି। ଏବେ ଆମେ ପହଞ୍ଚିଗଲୁ ଆମ କମ୍ପାନୀ। ବାହାରୁ ଭିଡ଼ିଓ କରିକି ଦେଖିଦେଉଛି, କାରଣ କମ୍ପାନୀ ଭିତରକୁ ମୋବାଇଲ ଆଲାଉ ନାହିଁ। ଏତେବେଳ ଉପରେ କେତେ ଲାଇନ୍ ହେଇଛି ଦେଖ ଇନ୍ ପାଇଁ, ମାନେ କିଛି କମ୍ପାନୀ ଛୁଟି ହେଲା, ଏବେ ବସ୍ରେ ଯାଉଛି ମୁଁ। ଦେଖିପାରୁଥିବେ, ବସ୍ରେ ଯାଉଛି ରୁମ୍କୁ। ଏବେ ମୁଁ ଉଠିଲେ ବି ଭିଡ଼ିଓ କରିପାରିବିନି, କାହିଁକିନା ରାସ୍ତାର ବହୁତ ମୋବାଇଲ ଚୋରି ହେଉଛି ଏଠି। ତ ମୁଁ ଯାଇକି ସିଧା ରୁମ୍ରେ ଭିଡ଼ିଓ କରୁଛି। ଆଉ ଠିକ୍ ଅଛି, ଗୋଡ଼ ହାତ ଧୋଇକି ପୁରା ଫ୍ରେଶ୍ ହେଇକି ଏବେ ଭାଇ ଆମର ଆଳୁ ଛୋଟେ ଲାଗିଗଲେ, ଆଳୁ ପିଆଜ ଯାହା ବାରି ଯେଟା ସିଏ ସେଇ କାମ କରିବ। ଏବେ ମୋ କାମ ହେଉଛି ମୁଁ ବାସ୍ ଭାତ ଗାଳିମି, ଭାତ ବସେଇବା, ବାସ୍ ଏତକ ହେଉଛି ମୋ କାମ। ବସିବା ନା ଭାଇ, କିଛି ଟେନସନ୍ ନାହିଁ, ବସିଦେବା।
ଅଣ୍ଡା ଝୋଳ ଭାତ ହବ ବାସ୍। ଏବେ ମୁଁ ଅଣ୍ଡା ସିଝେଇବି। ଦେଖିବେ କେତେ, ପାଞ୍ଚଟା, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ପାଞ୍ଚଟା ଅଣ୍ଡା ଆଉ ଆଳୁ ଗୁଡ଼ିକ ସିଝିଦେବା। ହେଇଗଲା, ଦେଖିପାରୁଥିବେ ଅଣ୍ଡା ଝୋଳ ଫୁଟୁଛି ଆଉ ଏବେ ଭାତ ବି ରେଡ଼ି। ଏଠି ବାହାରେ ଗଣେଶ ପୂଜା ପାଇଁ ବହୁତ ଜୋର ଆବାଜ ହେଉଛି, ଛୁଆମାନେ ବାଜା ବଜାଉଛନ୍ତି। ଦେଖିବା, ଦେଖନ୍ତୁ।
ଏକା ସାଙ୍ଗରେ କାଟିଛି ନା।
ସେଇଠି ଛୁଆମାନେ ବାଜା ବଜାଉଛନ୍ତି। ଏ ଦେଖ କେରକ ବଜାଉଛି ବାଜା। ଗୋଟେ ଛୁଆବେଳେ ନିଶା ଗୋଟେ ଅଲଗା ପ୍ରକାର। ଦେଖିପାରୁଥିବେ ଭାତ, ଆଚାର, ଅଣ୍ଡା ଝୋଳ। ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ବାସ୍, ଏତିକି କହି ଆଜିର ଭିଡ଼ିଓ ମୁଁ ଶେଷ କରୁଛି। ବାଏ।